ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟସଭାରେ କଂଗ୍ରେସ ସାଂସଦ ସିଂଭିଙ୍କର ସିଟ୍ ତଳୁ ଟଙ୍କା ବିଡ଼ା ଠାବକୁ ନେଇ ତେଜିଲା ରାଜନୀତି। କାହିଁକି ରାଜ୍ୟସଭା ଅଧ୍ୟକ୍ଷ ନାଁ ଏବଂ ସିଟ୍ ନମ୍ବର ପ୍ରକାଶ କଲେ ବୋଲି ପ୍ରଶ୍ନ କଲେ ଖଡ଼ଗେ। ନାଁ ପ୍ରକାଶରେ କୌଣସି ଅସଙ୍ଗତି ନଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଅଙ୍କକଷା। ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ଶିବସେନା ଭାଗରେ 11ରୁ 12, ଏନ୍ସିପିକୁ ମିଳିପାରେ 8ରୁ 10 ମନ୍ତ୍ରୀ ପଦ। କାହା ପାଖେ ରହୁଛି କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବୁଧବାର ହୋଇପାରେ ସ୍ପଷ୍ଟ। ପରୀକ୍ଷାରେ ଘଫଲତି ରୋକିବାକୁ କଠୋର ଦଣ୍ଡବିଧାନ ସହିତ ସରକାର ଆଣିଲେ ନୂଆ ବିଲ୍। ଅଧିନିୟମରେ ସବୁ ଅପରାଧ ଜାମିନବିହୀନ। ବ୍ୟକ୍ତିଗତ ଭାବରେ ଅପରାଧ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଯାଏଁ ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଘଫଲତି କଲେ କୋଟିଏ ଫାଇନ୍। ପୂର୍ବ ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଗୃହରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରି ସିଏମ୍ ମୋହନଙ୍କର ସାଂଘାତିକ ବୟାନ। କହିଲେ, ରାଜ୍ୟର ଭବିଷ୍ୟତଙ୍କ ସହିତ ଛଳନା କରୁଥିଲେ ପୂର୍ବ ସରକାର, ଭାଙ୍ଗିବାକୁ ପଡ଼ିବ ସେ ଲିଗାସି। ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ପ୍ଲାଣ୍ଟ ପ୍ରସ୍ତାବିତ ମୌଜାରେ ଜମି ବିକ୍ରି ଖରିଦିରେ ରୋକ। ଜନଶୁଣାଣି ଜରିଆରେ ଇଡ୍କୋ ହାତକୁ ଆସିଲା ଖରନାସୀର 100 ଏକର ଜମି। ଜନ୍ମମାଟି ମୋହରେ ଭାବବିହ୍ୱଳ ମହାମହିମ। ମୟୂରଭଞ୍ଜ ଉପରବେଡ଼ାରେ ପ୍ରୋଟୋକଲ ଭାଙ୍ଗି ମିଶିଲେ ଆତ୍ମୀୟଙ୍କୁ। ମଜିଲେ ସାନ୍ତାଳୀ ନାଚରେ। ନିଜେ ପଢ଼ୁଥିବା ସ୍କୁଲରେ ବଖାଣିଲେ ବାଲ୍ୟ ସ୍ମୃତି। ପୁତୁରା ବୋହୂ ହାତରୁ ମଣ୍ଡା ଏବଂ ଆରିସା ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ବଲାଙ୍ଗୀର ମଥାରୁ ହଟୁନି ଦାଦନ କଳଙ୍କ। 4 ଦିନରେ ଜିଲ୍ଲାକୁ ଶବ ହୋଇ ଫେରିଲେଣି ଦୁଇ ଭେଣ୍ଡିଆ। କେଉଁଠି ଗାଁକୁ ସ୍ୱାମୀର ଶବ ଆଣିବାକୁ ଧାର କରଜର ଚକ୍ରବ୍ୟୁହରେ ପତ୍ନୀ ତ କେଉଁଠି ପୁଅ ମୃତ୍ୟୁର 3 ଦିନରେ ପେଟ ପାଇଁ ମୂଲ ଲାଗିଲାଣି ବାପା। ଦେଖିବା ରିପୋର୍ଟ। ଦୁନିଆ ଜାଣିବା ଆଗରୁ ଉଜୁଡ଼ିଗଲା ଦୁନିଆ। ବାରଙ୍ଗ ଗୋଡ଼ି ସାହିରେ ଦମ୍ପତିଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବା ମାମଲା। ଜେଜେର ସୈତାନୀ କାଣ୍ଡରେ ଆଖି ବୁଜିଥିଲା ମା। କାଲି ରାତିରେ ବାପାର ମୃତ୍ୟୁ ପରେ ହଜିଗଲା ଶିଶୁର ଶେଷ ସାହାରା। ପିଲାଟିର ଭବିଷ୍ୟତକୁ ନେଇ ଉଦ୍ବେଗ। ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଉପରେ। ଓଡ଼ିଶାରେ ହେବ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟଲାଗଡ଼ ଏବଂ ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ସାରା ଦେଶରେ ଏମିତି 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ଅନୁମୋଦନ ମିଳିଥିବା ବେଳେ ଆଜିର 8ଟାକୁ ମିଶାଇ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟର ମୋଟ ସଂଖ୍ୟା ପହଞ୍ଚିବ 74ରେ। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ଓଡ଼ିଶାରେ ଆଉ ନୂଆ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯିବ। ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ନେଇ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଳଚେର ଓ ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟଲାଗଡ଼ ଏବଂ ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ସାରା ଦେଶରେ 85 କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ଅନୁମୋଦନ ମିଳିଛି ଏବଂ ଏହି 8ଟାକୁ ମିଶାଇ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟର ମୋଟ ସଂଖ୍ୟା ପହଞ୍ଚିବ 74ରେ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବଡ଼ ଖବର, ବହୁ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାକୁ ମିଳିବା ପାଇଁ ଯାଉଛି ନୂଆ 8 କେନ୍ଦ୍ରୀୟ ବିଦ୍ୟାଳୟ।
ବିଲକୁଲ ଗୋଟେ ବଡ ସୂଚନା ଏବଂ ଓଡ଼ିଶା ପାଇଁ ଖୁସି ଖବର। ଏବଂ ଯୋଉ ଅଭିଭାବକ ମନରେ ଶଙ୍କା ମଧ୍ୟ ରହୁଥିଲା, ସେମାନେ ସବୁବେଳେ ଆଶା ରଖୁଥିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟରେ କିଭଳି ଭାବରେ ତାଙ୍କର ପିଲାମାନେ ପାଠ ପଢିବେ, ସେ କ୍ରମରୁ ଅନ୍ତତଃ ଦେଖିବ ଗୋଟେ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇ ପାରିବ। ଏବଂ ବଡ ସୂଚନା, ଓଡ଼ିଶାରେ ଆଉ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ ଏବଂ ସମଗ୍ର ରାଜ୍ୟରେ ଯଦି ଦେଖିବା ଏ 8ଟି ବିଶ୍ୱବିଦ୍ୟାଳୟ ଖୋଲିବ, ଯୋଉକି ହେଉଛି ସମ୍ବଲପୁରର କୁଚିଣ୍ଡା, ଅନୁଗୁଳର ତାଳଚେର ଓ ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଏବଂ କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟଲାଗଡ଼ ଓ ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ଭାରତ ସରକାର ସର୍ବମୋଟ ଯଦି ଦେଖିବା ତାହେଲେ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପାଖାପାଖି 5872 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ସେଇଭଳି ଭାବେ 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ 2379 କୋଟି ଟଙ୍କା, 59 କୋଟି ଟଙ୍କାର ଖର୍ଚ୍ଚ କରିବେ। ଓଡ଼ିଶା ସମେତ ଭାରତରେ ଶିକ୍ଷାର ବିକାଶ କିଭଳି କରାଯାଇପାରିବ, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କିଭଳି ହେବ ଏବଂ ତା ସହିତ ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉ ଲକ୍ଷ୍ୟ ରହିଛି ଯେ ପ୍ରତିଟି ଘରୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ମିଳିପାରିବ ଏବଂ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ବିଦ୍ୟାଳୟ ସ୍ତରରେ ଶିକ୍ଷାର ମାନର ଉନ୍ନତି କିଭଳି ହେବ, ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ, ତା ସହିତ ବୌଦ୍ଧିକ ବିକାଶ କିଭଳି କରାଯାଇପାରିବ, ଏ ଆକୁ ଗୁରୁତ୍ୱ ଦିଆଯାଉଛି, ଯୋଉଥିପାଇଁ
ତ ଏ ନୂତନ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ କୌଣସି ଟାଇମଲାଇନ ଧାର୍ଯ୍ୟ କରାଯାଇଛି କି ଜଗଦୀଶ?
ଦେଖନ୍ତୁ, ନିହାତି ଭାବରେ ଖୁବ କମ ଦିନ ଭିତରେ ଏହା ଆସିପାରିବ ଏବଂ ଦୀର୍ଘ ଦିନ ଯେହେତୁ ଆଶା ଓ ଅପେକ୍ଷା ରହିଥିଲା ତାହା ଓଡ଼ିଶାର ପୂରଣ ହେବାକୁ ଯାଉଛି।
ଏବଂ ଯେଉଁଭଳି ଭାବରେ ଆମେ ଦେଖିବା, ଢେଙ୍କାନାଳ କଥା କୁହନ୍ତୁ, କୁଚିଣ୍ଡା, ଆଠମଲ୍ଲିକ, ତାଳଚେର, ଏସବୁ, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଯଦି ଦେଖିବା ତାହେଲେ କୋରାପୁଟ ଦକ୍ଷିଣ ଓଡ଼ିଶା ସେଠାରେ ମଧ୍ୟ ଖୋଲିବାକୁ ଯାଉଛି, ପାଟନାଗଡ଼ରେ ମଧ୍ୟ ଖୋଲିବାକୁ ଯାଉଛି। ତ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଯେହେତୁ ପ୍ରସ୍ତାବଟି ଆଗତ ହୋଇସାରିଛି ବା ସରକାର ନିଷ୍ପତ୍ତି ନେଇସାରିଛନ୍ତି, ତ ଆଶା କରାଯାଉଛି ଯେ ଖୁବ କମ ଦିନ ଭିତରେ ଏସବୁ ବିଦ୍ୟାଳୟର କାର୍ଯ୍ୟ ଗୁଡ଼ିକ ଆରମ୍ଭ କରାଯିବ ଏବଂ ନିହାତି ଭାବରେ ଖୁବ କମ ଦିନ ଭିତରେ, ହୁଏତ ବର୍ଷ 2 ବର୍ଷ ଭିତରେ ମଧ୍ୟ ଆଡମିସନ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯାଇପାରେ।
ହଁ, ନବୋଦୟର କଥା ଆପଣ କହୁଥିଲେ ଜଗଦୀଶ, ନବୋଦୟ ଓଡ଼ିଶା ପରିପ୍ରେକ୍ଷୀରେ କିଛି ସେ ସନ୍ଦର୍ଭରେ ସୂଚନା ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ନବୋଦୟ ସନ୍ଦର୍ଭରେ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କିଛି ଆସିନାହିଁ ସୂଚନା, କିନ୍ତୁ ଯଦିଓ କହିବା ଏଇ 8ଟି କେବଳ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ବା କେଭି ସ୍କୁଲ ଖୋଲିବାକୁ ଯାଉଛି ଏବଂ ଏହାକୁ ଅପଗ୍ରେଡ ମଧ୍ୟ କିଛି ଜାଗାରେ କରାଯାଉଛି। ତ ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଓଡ଼ିଶାର ଏଇ ଯୋଉ ଛାତ୍ରଛାତ୍ରୀମାନେ କିଭଳି ଅଧିକ ମାତ୍ରାରେ କେନ୍ଦ୍ରୀୟ ସରକାରଙ୍କ ଯୋଉ କେନ୍ଦ୍ର ପରିଚାଳନାରେ କରାଯାଉଛି କେନ୍ଦ୍ରୀୟ ବିଦ୍ୟାଳୟ, ସେଠାରେ କିଭଳି ଭାବରେ ଅଧ୍ୟୟନ କରିପାରିବେ।
ଏଇ ଯେଉଁ ଜାଗା ଗୁଡ଼ିକ ସ୍ଥିରୀକୃତ କରାଯାଇଛି କେଉଁ ବେସିସ୍ରେ? କାରଣ ସମ୍ବଲପୁର ଆମେ ଦେଖୁଛେ, ସମ୍ବଲପୁର ଜିଲ୍ଲାକୁ ବି ମିଳିଛି, ଅନୁଗୁଳ ଜିଲ୍ଲାକୁ ବି ମିଳିଛି, ତାଳଚେରରେ ହେବା ପାଇଁ ଯାଉଛି, ଢେଙ୍କାନାଳ କାମାକ୍ଷାନଗର, ଖୋର୍ଦ୍ଧାରେ ବି ହେବା ପାଇଁ ଯାଉଛି, କୋରାପୁଟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି, ଜୟପୁରରେ, ବଲାଙ୍ଗୀରରେ ବି ହେବା ପାଇଁ ଯାଉଛି, ଟିଟଲାଗଡ଼, ପାଟନାଗଡ଼କୁ ବି ମିଳୁଛି। ତ ମୋଟାମୋଟି ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ସବୁ ଜାଗା ପ୍ରତି ଧ୍ୟାନ ବି ଦିଆଯାଇଛି।
ବିଲକୁଲ ସବୁ ଜାଗାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଯଦି ଦେଖନ୍ତୁ, ଦକ୍ଷିଣ ଓଡ଼ିଶା କଥା କହିଲେ କୋରାପୁଟରେ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହିଲେ ବଲାଙ୍ଗୀର କଥା କୁହନ୍ତୁ, ପାଟନାଗଡ଼ କଥା କୁହନ୍ତୁ, ଇଆଡ଼େ ସ୍ଥାନ ହଉଛି। ସେଇଭଳି ଭାବରେ ସମ୍ବଲପୁର ମଧ୍ୟ ରହୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବଂ ତାଳଚେର, ଆଠମଲ୍ଲିକ ଏସବୁ ଜିଲ୍ଲା ଗୁଡ଼ିକ ଯଦିଓ ଆସୁଛି, କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ଉପକୂଳ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ସମ୍ବଲପୁର ସମେତ ବଲାଙ୍ଗୀର, ପାଟନାଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଏସବୁ ଜିଲ୍ଲା।
କେନ୍ଦ୍ରୀୟ ଠାରୁ ନେଇ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା କଥା ଯଦି କହିବା ତାହେଲେ ଖୋର୍ଦ୍ଧା ତମାମ ଅଞ୍ଚଳରେ ନୂଆ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯାହାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି ଏବଂ ସାରା ଦେଶରେ ଏମିତି 85ଟି କେନ୍ଦ୍ରୀୟ ବିଦ୍ୟାଳୟ, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ନେଇ ଅନୁମୋଦନ କେନ୍ଦ୍ର କ୍ୟାବିନେଟ୍ ତରଫରୁ ସାମ୍ନାକୁ ଆସିଛି। ବଡ଼ ଖବର ଓଡ଼ିଶା ପରିପ୍ରେକ୍ଷୀରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅନ୍ୟ କିଛି ଖବର ଉପରେ ନଜର ପକାଇବା। ରାଜ୍ୟସଭାରେ ସାଂସଦଙ୍କର ସିଟ୍ ତଳୁ ଟଙ୍କା ବିଡ଼ା ମିଳିବାକୁ ନେଇ ଖୁବ୍ ତେଜିଛି ରାଜନୀତି। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କର ସିଟ୍ ତଳୁ ପୁଳା ପୁଳା ଟଙ୍କା ମିଳିଥିବା ଅଭିଯୋଗରେ ଆରୋପ ପ୍ରତ୍ୟାରୋପ ତେଜିଛି। ଗତକାଲି ସିଂଭିଙ୍କର ସିଟ୍ ତଳୁ ପୁଳା ପୁଳା ନୋଟ୍ ମିଳିଥିବା କଥା ସାମ୍ନାକୁ ଆଣିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ପରେ ଏ ସମ୍ପର୍କରେ ଅଭିଷେକ ମନୁ ସିଂଭି ନିଜର ପ୍ରତିକ୍ରିୟା ରଖି ସେ ରାଜ୍ୟସଭାକୁ କେବଳ ଗୋଟିଏ 500 ଟଙ୍କିଆ ନୋଟ୍ ଆଣି ଆସିଥିବା କହିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲୁ ରହିଥିବା ବେଳେ ରାଜ୍ୟସଭା ଅଧ୍ୟକ୍ଷ କାହିଁକି ସିଟ୍ ନମ୍ବର ଏବଂ ସାଂସଦଙ୍କର ନାଁ ଆଗୁଆ ପ୍ରକାଶ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏପଟେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସମର୍ଥନ କରି ନାଁ ପ୍ରକାଶରେ କୌଣସି ଅସଙ୍ଗତି ନାହିଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଘଟଣାକୁ ନେଇ ରାଜ୍ୟସଭାରେ ବହୁ ସମୟ ଧରି ସରକାରୀ ଏବଂ ବିରୋଧୀ ଦଳ ସଦସ୍ୟଙ୍କ ଭିତରେ ଯୁକ୍ତିତର୍କ ଲାଗି ରହିଥିଲା।
Apparently, a wad of currency notes was recovered by the security official from seat number 20222, presently allotted to Shri Abhishek Manu Singhvi, elected from state of I did not cast any aspersion on anyone.
Yes, देखिए, you are, see, sir, yourself told that it will be investigated, and after investigation only you can come to the conclusion.
It is a seat. I have to indicate who allotted to whom.
Why Mr. Nadda should say that I am trying to suppress that matter? We never. You suppress so many things and you people do that. We don't do that.
Good sense should prevail on the opposition always. हमेशा मैं लीडर ऑफ ऑपोजिशन के वक्तव्य में कहीं इन्वेस्टिगेशन को प्रीएम्प्ट करने की कोशिश तो नहीं चल रही है, इसको भी ध्यान में रखने की जरूरत है। और इसलिए with healthy mind and with healthy spirit we should take it and the investigation should continue और डिटेल आना चाहिए।
ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚାଲିଛି ଏବେ ଅଙ୍କକଷା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାବିସଙ୍କର ସରକାରରେ କାହାକୁ ମିଳିବ କେଉଁ ପଦବୀ, କେଉଁ ଦଳ ପାଖରେ ରହିବ କେଉଁ ମନ୍ତ୍ରୀ ପଦ, ସେ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନିଜ ପାଖରେ 20ରୁ 22 ପଦ ରଖିପାରେ ଭାରତୀୟ ଜନତା ପାର୍ଟି। ସେଭଳି ଶିବସେନା ଭାଗରେ 11ରୁ 12 ଏବଂ ଏନ୍ସିପିକୁ ମିଳିପାରେ 8ରୁ 10 ମନ୍ତ୍ରୀ ପଦ। ମୁଖ୍ୟତଃ ଅର୍ଥ ଏବଂ ଗୃହ ବିଭାଗ କାହାକୁ ମିଳିବ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ କାହା ପାଖେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଆସନ୍ତା ବୁଧବାର ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋହତ୍ୟା ବନ୍ଦ ଏବଂ ଗୋ ସୁରକ୍ଷା ନେଇ ବିଧାନସଭାରେ ଆଗତ ହୋଇଛି ବିଲ୍। ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଉଭୟ ବିଧାୟକ ଏହି ପ୍ରସ୍ତାବ ଆଣିଛନ୍ତି। ପ୍ରାଇଭେଟ ବିଲ୍ ମାଧ୍ୟମରେ ଓଡ଼ିଶା ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍ 2024 ଆଗତ କରିଛନ୍ତି ଦୁଇ ବିଧାୟକ। ଆଗତ ହୋଇଥିବା ବିଲ୍କୁ ଆଲୋଚନା ପାଇଁ ବାଚସ୍ପତି ଗ୍ରହଣ ବି କରିଛନ୍ତି। ରାଜ୍ୟରେ ନିଯୁକ୍ତି କ୍ଷେତ୍ରରେ ଚାଲିଥିବା ବିଶାଳ ଦୁର୍ନୀତିର ମୂଳୋତ୍ପାଟନ ଲାଗି ମୋହନ ସରକାରଙ୍କର ବଡ଼ ପଦକ୍ଷେପ। ଅସାଧୁ ଦଲାଲ ଏବଂ ଦୁର୍ନୀତିଖୋରଙ୍କୁ ଚେକ୍ ଦେବାକୁ ବିଧାନସଭାରେ ପାସ୍ ହୋଇଛି ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024, ଯେଉଁଥିରେ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସର୍ବାଧିକ 5 ବର୍ଷ ଜେଲ୍ ସାଙ୍ଗକୁ କୋଟିଏ ଟଙ୍କା ଯାଏଁ ଜରିମାନାର କଡ଼ା ପ୍ରାବଧାନ ରହିଛି। ତେବେ ବିଲ୍ ଆଗତ ବେଳେ ପୂର୍ବ ସରକାର ଅମଳରେ 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କର ବୟାନ ସୃଷ୍ଟି କରିଛି ହଇଚଇ। ଗତ ସରକାରରେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। 25ରୁ 30 ଲକ୍ଷ ଟଙ୍କାରେ ହୋଇଥିଲା ଚାକିରି ବିକ୍ରି। ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ ପୂର୍ବ ସରକାର। ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା, ଦୁର୍ନୀତିଖୋରଙ୍କୁ ଉଚିତ ଶାସ୍ତି ଏବଂ ପ୍ରକୃତ ମେଧାବୀଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଏ ବିଲ୍ ଆଗତ କରି ପୂର୍ବ ସରକାର ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସଚିବାଳୟରେ ଏଏସ୍ଓ ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀ ପରୀକ୍ଷାପତ୍ର ପ୍ରଘଟ ର୍ୟାକେଟ୍ରେ ସମ୍ପୃକ୍ତ ରହିବା ସହିତ ଭବିଷ୍ୟତ ପିଢ଼ିଙ୍କ ସହିତ ପୂର୍ବ ସରକାର ଛଳନା ଏବଂ ପ୍ରତାରଣା କରୁଥିଲେ। ହେଲେ ଏବେ ନୂଆ ଆଇନ ବଳରେ ଆଉ ନିଯୁକ୍ତିରେ ଦୁର୍ନୀତି ସମ୍ଭବ ନୁହେଁ। ସ୍ୱଚ୍ଛତା ଏବଂ ସାଧୁତା ଆମ ସରକାରର ଦାୟିତ୍ୱ ଏବଂ ଆମେ ପ୍ରତିଶ୍ରୁତି ପାଳନ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆଗକୁ ରାଜ୍ୟରେ 1.5 ଲକ୍ଷ ନିଯୁକ୍ତି ହେବ, ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ସେପଟେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାକିରି ଆଶାୟୀ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁଭଳିଆ ଅନିୟମିତତା ବିଗତ ଦିନରେ ହେଇଛି ଏବଂ ସମସ୍ତେ ସେଠୁ ଖସି ପଳାଇଛନ୍ତି, କାହାକୁ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଏହି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଭର୍ଜିନ୍ ବିଲ୍, ଯୋଉଟା ନୂଆ ବିଲ୍ ଆସିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଲ୍ ଆଗତ କରିଛନ୍ତି, ସେଥିରେ ଅଭିଯୋଗ ଆଣିଛନ୍ତି ଯେ ଗତ ପିରିୟଡ଼ରେ, ଗତ ସରକାରଙ୍କ ସମୟରେ ଏଇଭଳି ଭାବରେ ହେଇଛି। ଏଇଟା ଓଡ଼ିଶା ଇତିହାସରେ ନିଶ୍ଚିତ ଭାବରେ ପ୍ରଥମ ଥରିକି ବିଲ୍ ଆଗତ କଲାବେଳେ ଏଇଭଳି ଏକ ଉକ୍ତି ଆସି, ତାକୁ ଗୁରୁତ୍ୱର ସହିତ ସମସ୍ତ ନେବା ଉଚିତ ଏବଂ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ସବୁ ରାଜନୈତିକ ଦଳମାନେ ସରକାରୀ ଯେଉଁ ବ୍ୟବସ୍ଥା, ତାକୁ ପରୀକ୍ଷାଟାକୁ କେମିତି ଦୁର୍ନୀତି ମୁକ୍ତ କରାଯାଇପାରିବ ଏବଂ ପାତର ଅନ୍ତର ନୀତି ସେଥିରେ ହେବ ନାହିଁ।
ଏବେ ଆସନ୍ତୁ ନଜର ପକାଇବା ସାର୍ବଜନୀନ ପରୀକ୍ଷା ବ୍ୟବସ୍ଥାରେ ଘଫଲତି ରୋକିବାକୁ ଏ ବିଲ୍ରେ କ'ଣ ରହିଛି ପ୍ରାବଧାନ। ନୂଆ ବିଲ୍ରେ ରହିଛି କଠୋର ଦଣ୍ଡବିଧାନର ବ୍ୟବସ୍ଥା। କୌଣସି ବ୍ୟକ୍ତି ପରୀକ୍ଷାର ସ୍ୱଚ୍ଛତା ପ୍ରତି ଆଞ୍ଚ ଆଣି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ 3ରୁ 5 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ। ତା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ସେ ଦେବେ। ସେହିଭଳି କୌଣସି ସେବା ଯୋଗାଣକାରୀ ସଂସ୍ଥା ଘଫଲତି କଲେ 1 କୋଟି ଜରିମାନା ଗଣିବେ। ସମ୍ପୃକ୍ତ ସେବା ଯୋଗାଣକାରୀ ସଂସ୍ଥାଠାରୁ ପରୀକ୍ଷା ଖର୍ଚ୍ଚ ଆଦାୟ ସହିତ ସେ ସଂସ୍ଥାକୁ 4 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ସଞ୍ଚାଳନ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ। ଅଧିକାରୀଙ୍କର ସହଯୋଗ ସହମତିରେ ଗଫଲତି ହେଲେ ତାଙ୍କୁ 3ରୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ମିଳିବ। ସମ୍ପୃକ୍ତ ଅଧିକାରୀ ମଧ୍ୟ 1 କୋଟି ଟଙ୍କା ଜରିମାନା ଗଣିବେ। କୌଣସି ଅନୁଷ୍ଠାନ ସମ୍ପୃକ୍ତ ଥିଲେ ସମ୍ପତ୍ତି ବାଜ୍ୟାପ୍ତ ଏବଂ ଜବତ ହେବ ଏବଂ ବାଜ୍ୟାପ୍ତ ସମ୍ପତ୍ତିରୁ ଆନୁପାତିକ ପରୀକ୍ଷା ଖର୍ଚ୍ଚ ଆଦାୟ କରାଯିବ। ଏ ମାମଲାର ତଦନ୍ତ ଜଣେ ଡିଏସ୍ପି ବା ଏସିପି ର୍ୟାଙ୍କ ଅଧିକାରୀ କରିବେ। ଅଧିନିୟମ ଅଧୀନରେ ସମସ୍ତ ଅପରାଧ ଜାମିନ ବିହୀନ ଏବଂ ସମସ୍ତ ଅପରାଧ ବୁଝାମଣା ବିହୀନର ପ୍ରାବଧାନ ରହିଛି।
ପ୍ରଥମେ ତ ମୁଖ୍ୟମନ୍ତ୍ରୀକୁ ଅନୁଭବ କରିଛନ୍ତି ଯେ ପୂର୍ବ ସରକାର ଯେଉଁ ଦୁର୍ନୀତି ହେଇଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କାରଣ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ଯେ ହେଉଛି ଯାହା ବି କିଛି ଦୁର୍ନୀତି ହେଇଛି ତାଙ୍କୁ ଅନୁଭବ କରି ପିଲାଙ୍କୁ ନ୍ୟାୟ ଦେବେ, ତା ପ୍ରତି ଯତ୍ନଶୀଳ ହୋଇଛନ୍ତି। ସରକାର ଯେଉଁ ଆମକୁ ଆଶା ଦେଇଛନ୍ତି ଯେ ଆମେ ତଦନ୍ତ କରି ପିଲାଙ୍କୁ ଯଥାୋଚିତ ନ୍ୟାୟ ଦେବେ, ତା ପ୍ରତି ଆମର ଯଥେଷ୍ଟ ଭରସା ଅଛି ଯେ ନୂତନ ସରକାର ପିଲାମାନଙ୍କୁ ନ୍ୟାୟ ଦେବେ।
ନିଶ୍ଚିନ୍ତ ଆଜ୍ଞା, ଖାଲି ଏଏସ୍ଓ ପରୀକ୍ଷା ନୁହେଁ, ଏଏସ୍ଓ ପରୀକ୍ଷା, ଜେଇ ପରୀକ୍ଷା, ଏମିତି ଅନେକ ପରୀକ୍ଷା ଲୁକାୟିତ ଅବସ୍ଥାରେ ରହିଯାଇଛି। ତ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସାରା ଓଡ଼ିଶାରେ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବା ଦରକାର।
ସେପଟେ ଆଜି ଏହି ବିଲ୍ ଆଗତ ବେଳେ ପୂର୍ବ ସରକାର ଅମଳରେ ନିଯୁକ୍ତି କ୍ଷେତ୍ରରେ ହୋଇଥିବା ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗର ଜବାବ ରଖିଥିଲା ବିଜେଡି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅଭିଯୋଗ କରିଛନ୍ତି ତାର ତଦନ୍ତ କରି ଦଣ୍ଡବିଧାନ କରନ୍ତୁ।
ଯଦି ହେଇଛି, କୋଉ ଜାଗାରେ ହେଇଛି, କିଏ କରିଛି, ସତ୍ସାହସ ଅଛି ଧରନ୍ତୁ, ଆମେ ତ ସ୍ୱାଗତ କରୁଛୁ। କିଏ କୋଉଠି ଚାକିରି ବିକ୍ରି କରିଛି, କିଏ ଟଙ୍କା ନେଇଛି, କୋଉଠି ଚାକିରି ବିକ୍ରି ହଉଛି କୁହନ୍ତୁ ମୁଖ୍ୟମନ୍ତ୍ରୀ, ଧରନ୍ତୁ। କିଏ ବିକ୍ରି କରିଛି ତାଙ୍କୁ ଧରନ୍ତୁ। ସତ୍ସାହସ ଅଛି, ଯୋଉମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କୁ ବାହାର କରନ୍ତୁ, ତାଙ୍କ ଉପରେ ଆକ୍ସନ ନିଅନ୍ତୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। କଟକ ବାରଙ୍ଗ ଥାନା ବାରସିଙ୍ଗାରେ ପୁଅ ଏବଂ ବୋହୂକୁ ପେଟ୍ରୋଲ ଢାଳି ବାପା ପୋଡ଼ିଦେବା ମାମଲା ଦୁନିଆ ଜାଣିବା ଆଗରୁ ଉଜୁଡ଼ିଗଲା 6 ବର୍ଷୀୟ ଶିଶୁର ଦୁନିଆ। ସତେ ଯେମିତି ଜେଜେର ସୈତାନୀ କାଣ୍ଡରେ ଆଖି ବୁଜିଥିଲା ମା, ଆଉ କାଲି ରାତିରେ ବାପାର ମୃତ୍ୟୁ ପରେ ହଜିଗଲା ଶିଶୁର ଶେଷ ସାହାରାଟେ ବି। ଏବେ କିଏ ନେବ ତାର ଦାୟିତ୍ୱ, ତାକୁ ନେଇ ଦେଖାଦେଇଛି ଉଦ୍ବେଗ। ମନେ ମନେ ବାପା ମାଙ୍କୁ ଖୋଜୁଥିଲେ ବି ନିଷ୍ପାପ ଶିଶୁଟି ମୁହଁ ଖୋଲୁନି ସିନା, କିଛି କହିପାରୁନି ସିନା, ହେଲେ ସମସ୍ତେ କହୁଛନ୍ତି ଜେଜେ ତୁମେ ଅନାଥ କଲ।
ବନ୍ଧା ହେଉଛି ବାଉଁଶ କୋକେଇ, ଘର ଆଗରେ ବୁକୁ ଫଟା କାନ୍ଦ ବୋବାଳି। ନିଷ୍ପାପ ନାତିକୁ କୋଳେଇ ନେଇ କୋହ ରୋକିପାରୁନି ଅଜା। 6 ଦିନ ତଳେ ଛଟପଟ ହୋଇ ଆଖି ବୁଜିଥିଲା ମା। ସମସ୍ତେ କହୁଥିଲେ ବାପଟି ହୁଏତ ବଞ୍ଚିଯିବ, ହେଲେ ବାପାର ଫେରିବା ବାଟକୁ ଚାହିଁ ବସିଥିବା ଛୁଆକୁ ଆଜି କିଏ ବୁଝେଇବ? ଏ ଆମ୍ବୁଲାନ୍ସରେ ତୋ ବାପା ଆସୁନି, ବାପାର ଶବ ଫେରୁଛି। ଇଏ କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁର ସେଇ ଘଟଣା, ଯେଉଁଠି ନିଜ ହାତରେ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଜଣେ 66 ବର୍ଷୀୟ ବୃଦ୍ଧ। ହଁ, ବିଶ୍ୱାସ ନହେଲେ ବି ସତ। ଏ 6 ବର୍ଷର ଛୁଆକୁ ବାପା ମା ଛେଉଣ୍ଡ କରିଦେଇଛି, ଅବୋଧ ଶିଶୁଟିର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି ତା ନିଜ ଜେଜେ। ଅଭିଯୋଗ ଅନୁସାରେ ପତ୍ନୀଙ୍କ ମୃତ୍ୟୁ ପରେ ସବୁବେଳେ ନିଶାରେ ବୁଡ଼ି ରହୁଥିଲେ ଅଭିଯୁକ୍ତ ଗୋବର୍ଦ୍ଧନ ରାଉତ। ଗୋଡ଼ିସାହି ଛକରେ ଚପଲ ଦୋକାନ କରିଥିବା ପୁଅ ଦୀନବନ୍ଧୁ ତାଙ୍କୁ ହାତ ଖର୍ଚ୍ଚ ପାଇଁ ପ୍ରତି ମାସ ଭଳି ଏ ମାସରେ ବି 5000 ଟଙ୍କା ଦେଇଥିଲେ। ହେଲେ ଆଉ ଅଧିକ ଟଙ୍କା ଦେବାକୁ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ସେ ଭିଆଇଥିଲେ ନାରକୀୟ କାଣ୍ଡ। ଗତ ଶନିବାର ରାତିରେ ପୁଅ ବୋହୂ ଖାଉଥିବା ବେଳେ ପେଟ୍ରୋଲ ଢାଳି ସେମାନଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ ଗୋବର୍ଦ୍ଧନ। ଏସବୁ କିଛି ଘଟିଥିଲା ନାତି ଆଖି ଆଗରେ। ବୋହୂ ସସ୍ମିତା ରବିବାର ପ୍ରାଣ ହରାଇଥିବା ବେଳେ କଟକ ଏସ୍ସିବିରେ ମୃତ୍ୟୁ ସହ ଲଢ଼ି ଲଢ଼ି ଗତ ରାତିରେ ହାରିଯାଇଛନ୍ତି ଦୀନବନ୍ଧୁ।
ପଇସା ପତ୍ର ଖର୍ଚ୍ଚ କରିବାକୁ ମାସକୁ 5000 ଟଙ୍କା ଲେଖା ଦିଆଯାଏ। ତାପରେ ବି ପଇସା ପାଇଁ ସିଏ ଝୁଲମ କରନ୍ତିଲେ ଆଉ ନିଶା ପାଣି ଖାଆନ୍ତି, ସେମିତି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଏଥିପାଇଁ ପଇସା ପତ୍ର ମାଗନ୍ତି। ଆଉ ସର୍ଟ ଟେମ୍ପର ପୁରା ରାଗି, ମାନେ ଆଗରୁ ବି ସେମିତି ରାଗି। ଖୁଡ଼ି ତ ମଲେ 2 ଦିନ 3 ଦିନ ପୂର୍ବରୁ, ଇଏ ବି 7 ଦିନ ଭିତରେ ଆଙ୍କର ଦେହାନ୍ତ କାଲି ରାତିରେ ଘଟିଯାଇଛି। ସେଥିପାଇଁ ଆମେ ବହୁତ ମନ ଦୁଃଖ। ଛୁଆଟି ତାଙ୍କ ମାମୁଁ ଘରେ ଅଛି, ଛୋଟ ପିଲାଟି, ଆଉ କ'ଣ କରିବା।
ଅଭିଯୁକ୍ତ ଗୋବର୍ଦ୍ଧନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏପଟେ ସମସ୍ତଙ୍କ ଚିନ୍ତା ବାପା ମା ଛେଉଣ୍ଡ ଶିଶୁଟିର ଭବିଷ୍ୟତକୁ ନେଇ। ଦୁନିଆ କ'ଣ ଜାଣିବା ଆଗରୁ ଛାରଖାର ହୋଇଯାଇଛି ତା ଦୁନିଆ। ଘରେ କେବଳ ଗୋବର୍ଦ୍ଧନଙ୍କ ପରିଣତ ବୟସ୍କ ମା, ତେଣୁ 6 ବର୍ଷୀୟ ନାତିର ଦାୟିତ୍ୱ ନେବାକୁ ମନସ୍ଥ କରିଛନ୍ତି ତାଙ୍କ ଅଜା। ସେପଟେ ଗୋଡ଼ିସାହି ଅଞ୍ଚଳରେ ନିଶାଦ୍ରବ୍ୟ ପ୍ରାଦୁର୍ଭାବ ବଢୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ କହିବି, ମାନେ ସବୁ ଝିଅ ଜୋଇଁ ତ ମୋର ଭଲ, ଜୋଇଁ ବି ଭଲ। ଶ୍ୱଶୁର ଏମିତି ମାନେ ନୃଶଂସ କରିବ ବୋଲି ମୋର ବିଶ୍ୱାସ ନଥିଲା। ଆଗରୁ ଭଲ ଥିଲେ, ତାଙ୍କ ସ୍ତ୍ରୀ ଚାଲିଗଲା ପରେ ଏଇ ନୃଶଂସ କାମ ଆସ୍ତେ ଆସ୍ତେ ସିଏ ମାନେ ଇଏ କରନ୍ତି। କ'ଣ କହିବି, ତାର ବାପା ମା ସବୁ ହେଇକି ଆମେ ତୁଲେଇବାକୁ ପଡ଼ିବ, ଆଉ କ'ଣ କରିବା? ଛୋଟ ପିଲା, ତାକୁ ପୁଣି ତ ଇଏ କରିବାକୁ ପଡ଼ିବ, ଆଉ ସବୁ କିଛି ଭାର ନେବାକୁ ପଡ଼ିବ ଆଉ।
ଯିଏ ତ ଯିବା କଥା ଗଲେ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଗୋଟେ ନିରୀହ ନିଷ୍ପାପ ପିଲାଟି ବର୍ତ୍ତମାନ ତାର ଭବିଷ୍ୟତ ଅନ୍ଧାର। ମାଆକୁ ତ ଦେଖିକି ସେ ସେଦିନ ଯାହା ହେଲା, ବର୍ତ୍ତମାନ ଆମେ ତାକୁ ଦେଖିକି ଆମେ ବି ଦୁଃଖ ପ୍ରକାଶ କରୁଛୁ। ସେ ତା ବାପାକୁ ଦେଖିଲେ କ'ଣ ହବ? କାରଣ ତା ବାପା ତାକୁ କାନ୍ଧରେ ବସେଇ ଯେମିତି ଯାତ୍ରା ଦେଖିବାକୁ ଆମେ ଯାଉ, ସେ ସବୁଦିନ ସକାଳୁ ହଉ ଦ୍ୱିପହର ହଉ ତାକୁ କାନ୍ଧରେ ବସେଇ ବୁଲାଏ। ସେଇ ଜିନିଷଟା ସିଏ ଏକା କେମିତି ଭରଣ ପୋଷଣ ହବ, କ'ଣ ହବ, ତା ପାଇଁ ବି ଆମ ଗ୍ରାମବାସୀ ବହୁତ ଚିନ୍ତିତ। କିନ୍ତୁ ଗୋଟିଏ ମୋର ଦାବି ଗ୍ରାମବାସୀ ତରଫରୁ, ଏ ପ୍ରଶାସନ ଏ ନିଶା ଦ୍ରବ୍ୟ ଉପରେ ଟିକେ ଅଙ୍କୁଶ ଲଗେଇଲେ ଆମେ ଗ୍ରାମବାସୀ ବି ସୁରୁଖୁରୁରେ ରୁହନ୍ତୁ। ନିଶା ଓଡ଼ିଶାକୁ କବଳିତ କରିଦେଇଛି। ଗଞ୍ଜେଇ ହଉ, ମଦ ହଉ, ସବୁ ପ୍ରକାର ନିଶା ଆଜ୍ଞା ଏଠି ମିଳୁଛି।
ଯେଉଁଟାକି ପ୍ରଶାସନ ହାତଠୁ ବହୁତ ଦୂରରେ ଅଛନ୍ତି।
କଟକରୁ ପ୍ରଭାତ ବିଷୋୟୀ ଓ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଆଜି ଅଘଟଣ ଘଟିଛି। ସମ୍ ଭିତରେ ପଶିଥିବା ଶ୍ରମିକଙ୍କର ହୋଇଛି ମୃତ୍ୟୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତାଳଦଣ୍ଡାଠାରେ ଆଜି ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଏ ଅଘଟଣ ଘଟିଛି। ପାଇପଲାଇନ୍ର ସମ୍ ଭିତରେ ପଶି କାମ କରୁଥିବା ସମୟରେ ଶ୍ୱାସରୁଦ୍ଧ ହୋଇ ଜଣେ ଶ୍ରମିକଙ୍କର ହୋଇଛି ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି ପାରାଦୀପ ବିଜୟ ଚାନ୍ଦପୁର ବସ୍ତିର ପରିମଳ ଗାୟନ। ବିନା ସୁରକ୍ଷା ପୋଷାକରେ ବିପିସିଏଲ୍ କର୍ତ୍ତୃପକ୍ଷ ଶ୍ରମିକଙ୍କୁ କାମରେ ଲଗାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଦୀର୍ଘ 2 ଘଣ୍ଟା ପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଲିକ୍କୁ ରୋକାଯାଇ ପାରିନାହିଁ। ସେଥିପାଇଁ ପୋଲିସ କଟକ ପାରାଦୀପ ରାସ୍ତାରେ କର୍ଡନ କରି ରଖିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଗ୍ୟାସ୍ ଲିକ୍ ମରାମତି ପାଇଁ ଏବେ ବି ଉଦ୍ୟମ ଚାଲିଛି। ଏନେଇ ବିପିସିଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସିଡ଼ିରେ ସେ ପୋଲିସ ମୋ ଗାମୁଛା ସେ ମୁହଁରେ ଦେଲେ, ବାନ୍ଧିଲେ, ମୁହଁରେ ବାନ୍ଧିଲେ। ତା ଗାମୁଛା କାନ ଭାଇ କାନ ଫାନ ଫାଟିଯିବ କ'ଣ ହବ ଠିକ୍ ନାହିଁ। ମୁଁ କାନରେ ଗାମୁଛା ବାନ୍ଧେ, ମୋ ଗାମୁଛା ତା ମୁହଁରେ ବାନ୍ଧିଲା। ସେ ଯାଉଛି ଦେଖେ, ସେ ଆସ୍ତେ ଆସ୍ତେ ହେଇଯାଇଛି, ଗଡ଼ି ପଡ଼ିଲା। ନାଇଁ, ତା ଭିତରେ 5 ମିନିଟ୍ ପରେ ଦେଖିଲେ ମୁଁ ଆସି ତାପରେ ରୋଡ଼ ପରେ ମୁଁ ଚିଲେଇଲି, ଚିଲେଇ ସବୁ ଲୋକ ସବୁ ଏଇଠି ଫୁଲ ଗଦା ହେଇଗଲେ।
ତାକୁ ରେସ୍କ୍ୟୁ କଲି, ଦେଖୁ କିଛି ଗ୍ୟାସ୍ ଲିକ୍ ହେଉଛି। ତାପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ସେଠି ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ୍ ବଡ଼ିକି ରିକଭରି କରି ଫାୟାର ଡିପାର୍ଟମେଣ୍ଟ ସହିତ ଏଠିକି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ। ଆଉ ଯାହା ଆମେ ଜାଣିଲୁ ପଚାରିକି ବିପିସିଏଲ୍ ଷ୍ଟାଫ୍ଙ୍କଠୁ, ସେଇଟା ନ୍ୟାଚୁରାଲ ଗ୍ୟାସ୍ ଥିଲା, ଏଲପିଜି ଗ୍ୟାସ୍ ନୁହଁ, ତାଟା ହାଜାର୍ଡ ୱେଷ୍ଟ ନୁହଁ। ଆଉ ତାକୁ ଟ୍ରାଫିକ୍ କ୍ଲିୟର କଲା ପରେ ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କେଉଁ ପରିସ୍ଥିତିରେ କେମିତି କ'ଣ ଡେଥ୍ ହେଲା।
ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।